ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଆଜି ମୁଁ ଗୋଟେ ଏମିତି ପରିବା ଆପଣମାନଙ୍କୁ ଦେଖେଇବି ଯେ ପରିବାରେ ହିଁ ଯାଏ। ତରଭୁଜ ଆପଣମାନେ ଖାଆନ୍ତି, କିନ୍ତୁ ତା'ର ସାଇଜ୍ ତାକୁ ଦେଖିବ ଯେମିତି ତରଭୁଜ ହିଁ ଲାଗିବ ଆପଣମାନଙ୍କୁ, କିନ୍ତୁ ତରଭୁଜ ଠାରୁ ସେ ବହୁତ ଛୋଟ। ତାର ନାଁ ଅଲଗା। ତ ତା ନାଁଟା ମୁଁ କହିବିନି ଆପଣମାନଙ୍କୁ, ଆପଣମାନେ ସେଟା କହିବେ କମେଣ୍ଟ ବକ୍ସରେ ୟା ନାଁଟା କ'ଣ, କିନ୍ତୁ ତରଭୁଜ ନୁହଁ ଇଏ। ଆସନ୍ତୁ, ଇଏ ହେଇଛି ନା? ଏଇ ଯୋଉ ଏଇଟା ହେଇଛି ନା? କାଇଁ ପୁରା ପାଖକୁ ନେଇ ଦେଖାନ୍ତି ପୁରା ଚାଷଟାକୁ। ହେଇଛି ନା? ହଁ, ହେଇଛି।
ହେଇଛି।
ଏଇଠି ହେଇଛି, ଏଇଠି ହେଇଛି।
ହେଇଛି।
ପାଖକୁ ନେଇ ଦେଖାନ୍ତି। ଆଉ ଏଇଠି ହେଇଛି, ଏଇଠି ହେଇଛି, ଏଇଠି। ଇଏ ହେଉଛି ସେଇ ପରିବା। ଦେଖନ୍ତୁ, ଇଏ ପୁରା ଆପଣମାନେ ଦେଖୁଥିବେ ପୁରା ୟା ଭଳିଆ ତରଭୁଜ ଭଳିଆ ଦେଖାଯାଉନି? ପାଖକୁ ଆନି, ପୁରା ପାଖକୁ ଆନି। ତରଭୁଜ ଭଳିଆ ଦେଖାଯାଉଛି କି ନାହିଁ ଆପଣମାନେ କହିବେ। ଆକ୍ଚୁଆଲି ଏଇଟା କ'ଣ, ମାନେ ଏଇ ପରିବାରଟା ନାଁ କ'ଣ ଏଇ ପରିବାର? ଯେଉଁ ବାଟେ ବି ହଉ କମେଣ୍ଟ ବକ୍ସରେ କହିବେ, କିନ୍ତୁ ଇଏ ତରଭୁଜ ନୁହଁ। ୟାର ଗଛ ବି ଦେଖିପାରୁଥିବେ, ଇଏ ତରଭୁଜ ଭଳିଆ ନଟି, ତରଭୁଜ ଭଳିଆ ଗଛ ପୁରା। ଦେଖ ଗୋଟେ ଫଟୋ। ଏଇଟା ଦେଖିଲେ ତ ଆପଣମାନେ ଏଇ ପରିବାର ନାଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ମୁଁ ଭିଡ଼ିଓ ଶେଷ ବେଳକୁ ବି ମୁଁ କହିଦେବି। ଯେତେବେଳେ ମୁଁ ପରିବା ଦୋକାନରେ ବସିବି କାହିଁକିନା ସେତେବେଳେ ଏଇ ପରିବାଟା ମୁଁ ବେଳେବେଳେ ଆସେ। ଏଇ ପରିବା ଏଇ ଖରା ଦିନ ଟାଇମ୍ରେ ହିଁ ଆସେ। ଏଇଟା କେବଳ ବିଲରେ ହିଁ ଲୋକମାନେ ଲଗାନ୍ତି, ବହୁତ କମ୍ ଲୋକ ଲଗାନ୍ତି। କିନ୍ତୁ ଲୋକମାନେ ଆସିକି ପଚାରନ୍ତି କି ୟାର ନାଁଟା କ'ଣ, ତରଭୁଜ କି କ'ଣ? ବହୁତ ସାରା ଲୋକ, କେବଳ ଯେଉଁମାନେ ଗାଁରୁ ବିଲଙ୍ଗସ୍ କରନ୍ତି ସେମାନେ ଜାଣିଥାନ୍ତି, ଆଉ ଯେଉଁମାନେ ଟାଉନ୍ ଫାଉନ୍ ଏରିଆ ରୁହନ୍ତି ସେମାନେ ଜାଣନ୍ତି ନାହିଁ ଏସବୁ ବିଷୟରେ, ଏଇ ପରିବାଟା ବିଷୟରେ। ଏଇ ପରିବାଟା ବହୁତ କମ୍, ବହୁତ କମ୍ ବାହାରେ, ଆଉ ବହୁତ କମ୍ ଲୋକ ଲଗାନ୍ତି। ଆଗରୁ ଲଗାଉଥିଲେ, ଏବେ ଆଉ ଲଗାଉନାହାନ୍ତି। ବିଲ ଚାଷ ତ କମିଗଲାଣି, ଖରାଦିନିଆ ଚାଷଟା। ତ ଯାହା ବି ହଉ, ଆପଣମାନେ ଦେଖିଲେ କିଆରିଟା ଟୋଟାଲ୍ ଦେଖେଇଦେ ଟିକେ। ଇଏ ତ ବହୁତ କମ୍ ଲଗେଇଛନ୍ତି ଚାଷ। ସେପଟେ ଜହ୍ନି ଲଗା ହେଇଛି। ଆକ୍ଚୁଆଲି ମୁଁ ରାସ୍ତାରେ ଯାଉଥିଲି, ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ ୟା ଉପରେ ଗୋଟେ ଭିଡ଼ିଓଟେ ବନେଇବା ଆଉ ୟୁଟ୍ୟୁବରେ ଅପଲୋଡ଼ କରିବା। ଏଇ ପରିବା ନାଁ ହେଲେ ଯଦି ଆପଣମାନେ ଜାଣିଥିବେ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କହିବେ। ଓକେ।